ମାସର ପ୍ରଥମ ରବିବାର କେଦାରନାଥ କଳା ସାହିତ୍ୟ ସଂସଦର ମାସିକ ବୈଠକ ଅନୁଷ୍ଠିତ ହୋଇଥିଲା। ସଂସଦର ବିଶିଷ୍ଟ କାର୍ଯ୍ୟକ୍ରମ ଗ୍ରନ୍ଥାବଳୀ ପର୍ଯ୍ୟାଲୋଚନା ସମାରୋହ ଏହି ଦିନ ମହା ଆଡ଼ମ୍ବରରେ ପାଳିତ ହୋଇଥିଲା। ଏହି ଅବସରରେ ସଭାପତିତ୍ୱ କରିଥିଲେ ଶ୍ରୀମାନ ଶଶିଭୂଷଣ ପାଣିଗ୍ରାହୀ। ଏ କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନ ସାହିତ୍ୟ ଆସରରେ ପ୍ରାୟ 12 ଜଣ କବି ଓ ଗାଳ୍ପିକମାନଙ୍କର କବିତା ଓ ଗଳ୍ପ ପରିବେଷଣ ହୋଇଥିଲା। ଏହାକୁ ସଂଯୋଜନା କରିଥିଲେ ଶ୍ରୀ ଗଜେନ୍ଦ୍ର ଦାସ। ଅନୁଷ୍ଠାନର ନିମ୍ନୋକ୍ତ କବି ଓ ଗାଳ୍ପିକ ଗଣଙ୍କ କୃତି ଯଥାର୍ଥରେ ପରିବେଷିତ ହୋଇଥିଲା, ଯଥା ଗେରୁଚାନ୍ଦ ପଟେଲଙ୍କ ଉଚ୍ଚ ଆସନର ଗୌରବ ଗାଥା ସଂସାର କବିତା, ଶ୍ରୀମତୀ ସୁଷମା ପଣ୍ଡା ଷଡ଼ ଆମ କବିତା, ନବୀନ ବାଗ ଅକ୍ଷୟ ତୃତୀୟା ସମ୍ବନ୍ଧେ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, କବି ଗଙ୍ଗାଧରଙ୍କ କାବ୍ୟଗାଥା ଭୂମି ସୂତା ବାରିକି ବାଦେବୀରା ଆମ ଓଡ଼ିଶା କବିତା, ସନ୍ତୋଷିନୀ ଦାସ ତୁମେ ଓ ମୁଁ କବିତା, ବିଶ୍ୱମ୍ବର ପ୍ରଧାନ କରିଦିଅ ପ୍ରଭୁମାଳି ଦୁର୍ଯ୍ୟୋଧନ କାଲୋ। ସାହିତ୍ୟ ଆସର ଶେଷରେ ସଭାପତିଙ୍କ ଅଭିଭାଷଣ ଉଦଯାପନୀ ସଙ୍ଗୀତ ପରିବେଷଣ କରିଥିଲେ ଶ୍ରୀମାନ ଶୁକ୍ର ଦେହେରୀ ଓ ବିଦ୍ୟାଧର ପଶାୟତ। ଦ୍ୱିତୀୟ ଅଧିବେଶନ ଆରମ୍ଭ କରାଯାଇଥିଲା ଶ୍ରୀମାନ ଶଶିଭୂଷଣ ପାଣିଗ୍ରାହୀଙ୍କ ସଭାପତିତ୍ୱରେ। ଏହି ଅଧିବେଶନରେ ଶ୍ରୀମତୀ ସୁଦମା ପଣ୍ଡାଙ୍କ କବିତା ପୁସ୍ତକ ଅନ୍ତରର ଭାଷାର ପର୍ଯ୍ୟାଲୋଚନା କରାଯାଇଥିଲା। ବିଶିଷ୍ଟ ଆଲୋଚକ ଭାବରେ ଯୋଗଦାନ କରିଥିଲେ ଶ୍ରୀମାନ ମଦନ ସାହୁ, ଶ୍ରୀମାନ ନଚେନ୍ଦ୍ର କୁମାର ପ୍ରଧାନ ଓ ଶ୍ରୀମାନ ସୁଲଳିତ ପାତ୍ର। ସମଗ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଶ୍ରୀ ଗଜେନ୍ଦ୍ର ଦାସ। ସଭାପତି ଅଭିଭାଷଣ କରିଥିଲେ ଶ୍ରୀମାନ ପାଣିଗ୍ରାହୀ ଆଜ୍ଞା। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କବୟିତ୍ରୀ ଶ୍ରୀମତୀ ପ୍ରଭାସିନୀ ହୋତା। ଉଦଯାପନୀ ସଙ୍ଗୀତ ପରିବେଷଣ କରିଥିଲେ ଶ୍ରୀମାନ ଶୁକ୍ର ଦେହେରୀ, ଭିନ୍ନଦୀପ ନବୀନ ହୁଏ ଆଦି କଳାକାର ବର୍ଗ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।